ନିଶ୍ଚିତ ଭାବରେ ଜଟଣୀର ବୀରମାଟିକୁ ମୋର ଅନ୍ତରରୁ ପ୍ରଣାମ ଏବଂ ଜଟଣୀର ସମସ୍ତ ଦେବତୁଲ୍ୟ ଭୋଟରମାନଙ୍କୁ ତାଙ୍କର ଆଶୀର୍ବାଦ କାମନା ପାଇଁ ମୁଁ ଆଜି ପାତ୍ରପଡ଼ା ବାଲୁଙ୍କେଶ୍ୱର ମନ୍ଦିରରେ ମୋର ଛୋଟବେଳୁ ବାବାଙ୍କ ପାଇଁ ଆଉଥରେ ଜୀବନ ପାଇଥିଲି। ତ ସେଠି ସେଇଦିନଠାରୁ ମୋର ବାବାଙ୍କ ଉପରେ ଭରସା ଥିଲା। ତ ମୁଁ ଆଜି ସେଇଠାରୁ ନୋମିନେସନର କାର୍ଯ୍ୟ ଷ୍ଟାର୍ଟ କରି ପୂଜାପାଠ ସାରି ଏବେ ମୁଁ ନୋମିନେସନ ପାଇଁ ଯାଉଛି। ଦେଶର ଏବଂ ରାଜ୍ୟର ଶ୍ରମିକ ହେଉଛନ୍ତି ମେରୁଦଣ୍ଡ। ତାଙ୍କର ଯେଉଁ ଶ୍ରମ ଏବଂ ତ୍ୟାଗ ଏବଂ ବଳିଦାନ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଦେଶକୁ ଆଗକୁ ନେଇଯାଇଥିବା ପାଇଁ ଆଜି ମୁଁ 1 ତାରିଖରେ ଆଗରୁ ଡିସିସନ୍ ନେଇଥିଲି, ଶ୍ରମିକ ଦିବସରେ ହିଁ ମୁଁ ମୋର ନୋମିନେସନ୍ କରିବି। ତ ସେଇ ଶ୍ରମ କେବେ ବ୍ୟଥା ଯିବ ନାହିଁ, ଭଗବାନଙ୍କ ଉପରେ ମୋର ଭରସା ଅଛି। ସେଇ ଶ୍ରମିକମାନଙ୍କର ଶ୍ରମ ହେଉ କିମ୍ବା ଏ ଜଟଣୀ ମାଟିର ଇତିହାସ ରଚନା କରିବାକୁ ଯାଉଥିବା ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରଥମ ଥର ଜଟଣୀବାସୀ କେମିତି ଭାବରେ ପ୍ରଥମ ଥର ଇତିହାସ ରଚନା କରିବେ ସ୍ୱାଧୀନ ପ୍ରାର୍ଥୀକୁ ଆଣି, ତାହା ଜଟଣୀବାସୀଙ୍କ ପାଇଁ ଗର୍ବ ଏବଂ ଜଟଣୀର କଥା ଏଥର ସ୍ୱର୍ଣ୍ଣାକ୍ଷରରେ ଲେଖା ରହିବ, ଏହା ଇତିହାସ ହେଇ ରହିଯିବ ବୋଲି ମୋର ଆଶା ଅଛି ଏବଂ ଭରସା ଅଛି।